ମେଷ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Wands, the Star card। ଆପଣଙ୍କୁ ଯଦି ବି କିଏ ଭାବୁଛି କିଛି ଠକେଇବ କି କ'ଣ କରିବ କି ଟ୍ରାପ୍ରେ ପକେଇବ କି ଡିଷ୍ଟର୍ବ କରିବ, ଆପଣ ଆଜି ସତର୍କ ହେଇଯିବେ। ଆପଣ ଆଜି ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ହାଲାଗୁଲା କରିବେ ଆଉ ଲାଇମ୍ ଲାଇଟ୍ ବି ରହିବେ। ନିଜର ଏକ ପର୍ସନାଲ ଷ୍ଟ୍ରାଟାଜି ବି ଆଜି ବଢ଼ିଆ ରହିବ। ଖାଇବା ପିଇବାରେ ଆଜି ଅଧିକ ସମୟ ଯିବ। ଆକ୍ଚୁଆଲି ଆପଣ ଆଜି ବାହାରକୁ ଯିବାକୁ ବି କିଛି ପସନ୍ଦ କରିବେ ନାହିଁ। ଖାଇ ପିଇକି ଆଜି ବହୁତ ଶାନ୍ତିରେ ରହିବି, ଏସବୁ ମାଇଣ୍ଡକୁ ଆସିବ। ଆଜି ରୋଷେଇ ଘରେ ମଧ୍ୟ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ଖାଇବାକୁ ମିଳିବ, ଖାଇବେ ଆଉ ଖୁଆଇବେ ମଧ୍ୟ। ନିଜର ଇଲେକ୍ଟ୍ରୋନିକ୍ ସାମାନ, ନିଜର ସବୁ ଗ୍ୟାଜେଟ୍, ଏଇସବୁ ଜିନିଷରେ ଆଜି ବିଜି ରହିବେ। କୌଣସି ସୀମା ଭିତରେ ହିଁ ଆଜି ଆପଣ ଏନ୍ଜୟ କରିବେ। ପାରିବାରିକ, ତା ମାନେ ହେଉଛି ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣ ଯଦି ରେଗୁଲାର ସୂର୍ଯ୍ୟ ଉଦୟର କିରଣକୁ ଚାହିଁବେ, ତାପରେ ଆଖି ବନ୍ଦ କରିକି ସେଇ ଅରେଞ୍ଜ କଲର୍ ରେଜ୍କୁ ଦେଖିବେ, ଦିବ୍ୟତା ଅନୁଭବ କରିବେ। ଏଇ କାର୍ଯ୍ୟ ବହୁତ ଦିନ, ବହୁତ ବର୍ଷ ପର୍ଯ୍ୟନ୍ତ କରିବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, King of Swords, Ten of Wands, the Six of Wands। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଯାତ୍ରାରୁ ଲାଭ ମିଳିବ। ଆପଣଙ୍କର ଏକ ଷ୍ଟ୍ରାଟାଜି କରିଥିଲେ, ଏଇସବୁ ୱେରେ ସବୁ କାମ ଦାମ ହେବ ସବୁ, ଇଏ ଆଜି ଆଗେଇବ। ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ପାଖ ଜାଗାର ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ବି ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫୋନ୍ରେ କିଛି କଥାବାର୍ତ୍ତା କରିବେ। ଯେଉଁମାନଙ୍କର ଫୋନ୍ କିଣିବା ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଆପଣ ପ୍ରତିଦିନ ଦୀପ ଶିଖାକୁ ଚାହାନ୍ତୁ କିଛି ସମୟ, କିନ୍ତୁ ଅନ୍ଧାର କରିବେ ସନ୍ଧ୍ୟାବେଳ ପୂଜାରେ। ସକାଳେ ସୂର୍ଯ୍ୟଙ୍କୁ ନାରାୟଣଙ୍କୁ ଦେଖିଲେ, ସନ୍ଧ୍ୟା ସମୟରେ ଦୀପ ଶିଖାକୁ ଦେଖିବେ। ଦେଖି ସାରିଲା ପରେ ଆଖି ବନ୍ଦ କରିକି ସେ ଲାଇଟ୍କୁ ଦେଖିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମିଥୁନ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Death card, the Four of Pentacles, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ସୀମା ଉଲ୍ଲଂଘନ କରିବା ଉଚିତ ନୁହେଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କେୟାର ନିଅନ୍ତୁ ନିଜର। କୌଣସି ଅସଜଡ଼ା କାମରେ ଆପଣ ଆଜି ଟାଇମ୍ ଆହୁରି ଏତେ ଦେବେ ଯେ ଆହୁରି ଅସଜଡ଼ା ହେଇଯିବ, ନିଜର ଟାଇମ୍ ବି ୱେଷ୍ଟ ହେବ। ସେଇଥିପାଇଁ କହୁଛି ଆଜି ସବୁ ଛାଡ଼ି ଦିଅନ୍ତୁ, ଯେତିକ ରୁଟିନ୍ ୱାର୍କ ଅଛି ସେତିକ କାମ କରିନିଅନ୍ତୁ। ଖାଇବା ପିଇବାକୁ କିମ୍ବା କୌଣସି କଥାକୁ ନେଇକି ଆଜି କାହା ସହିତ ଯୁକ୍ତିତର୍କ ହେଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି କହିବେ, ଆପଣ ସେ କଥାଟାକୁ ଆଉ ରୂପରେ କରିବେ, ଆପଣଙ୍କ ଅନୁସାରେ କରିନେବେ, ତେଣୁ ମନାନ୍ତର ହେଇପାରେ। ଖର୍ଚ୍ଚ ବାର୍ଚ୍ଚ ତ ବହୁତ ଆଜି ବଢ଼ିଯିବ। ଧାଁ ଧପଡ଼ କରନ୍ତୁ ନାହିଁ, ଯେତିକି ଦରକାର କରନ୍ତୁ, କାରଣ ଆପଣଙ୍କର ଆଜି ପଡ଼ିଯିବା, ଝୁଣ୍ଟି ପଡ଼ିବା, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଶରୀରରେ ସତ୍ୱ, ରଜ, ତମ ଏ ତିନିଟା ଗୁଣ ଅଛି। ଏଇ ତିନିଟା ଗୁଣକୁ ଆପଣ ଜାଣନ୍ତୁ, କେଉଁ ଗୁଣଟା ବେଶୀ ଆପଣଙ୍କର କେତେବେଳେ ବଢ଼ିଯାଉଛି, କଣ୍ଟ୍ରୋଲ କରିବେ। ସବୁଠୁ ବହୁତ ପାୱାରଫୁଲ୍ ହେଉଛି ସତ୍ୱ ଗୁଣ। ଏଣୁ ଆପଣ କେଉଁ ଗୁଣରେ ଏବେ ଅଛନ୍ତି ସେଇଟାକୁ ଆପଣ ଜାଣିବା ନିହାତି ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କ ପ୍ରସାଦ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Swords, the Two of Pentacles, the Two of Cups। ଆପଣଙ୍କୁ ଆଜି କିଛି କେହି ଅଫର୍ କରିପାରନ୍ତି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଆଜି ସେଲିବ୍ରେଟ୍ କରିପାରନ୍ତି, ଉପହାର କିଛି ମିଳିବ। ଖାଇବା ପିଇବା ତ ବହୁତ ଭଲ ବି ରହିବ। ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ, କିଛି ତ ଅଫର୍ ଆପଣଙ୍କୁ ଆଜି ମିଳିବ। କଥାବାର୍ତ୍ତା କରିକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିଦେବେ। ଆପଣଙ୍କ ଉପରେ ଆଜି ସମସ୍ତେ ଖୁସି ଅଛନ୍ତି। ଆଜି ବୋଝ ହାଲକା ହେବ, ବହୁତ ଭଲ ଦିନ ଅଛି। ସତ୍ୱ, ରଜ, ତମ ଏ ତିନି ଗୁଣର ଅଧିପତି ଭଗବାନ ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ଏହାର ପୁରା ବାଲାନ୍ସ ହେବାକୁ ଅଛି ଆପଣଙ୍କର ଶରୀରରେ। ସେଥିପାଇଁ କି ଆପଣ ଯାହା ଯାହା ଦରକାର ଖାଦ୍ୟରେ ହେଉ, ଯୋଗାରେ ହେଉ, ମେଡ଼ିଟେସନରେ ହେଉ, ଏସବୁ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ତ ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କ ଇମୋସନକୁ କେହି ବୁଝିପାରିବେ ନାହିଁ। ଆପଣଙ୍କୁ ଆଜି ଲୋକଙ୍କୁ ଦେଖିକି ଡିଲ୍ କରିବାକୁ ପଡ଼ିବ। ଖର୍ଚ୍ଚ ଅଛି ଆପଣଙ୍କର, ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ। ରାସ୍ତାରେ ଯିବା ସମୟରେ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆଜି କିଣାକିଣି ବି ବହୁତ ଅଛି। ଟିକେ ଅନିଜି ଲାଗିପାରେ, ହାଇପର ଲାଗିପାରେ, ଏପଟ ସେପଟ ହେବା, ଧାଁ ଧପଡ଼ରେ ଆଜି ସବୁ ଟାଇମ୍ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ସତ୍ୱ ରଜ ତମର ଦେବୀ ହେଲେ ମା ଲକ୍ଷ୍ମୀ, ସରସ୍ୱତୀ, କାଳୀ। ଏ ତିନିଟି ଦେବୀ ହେଉଛନ୍ତି ତିନିଟା ଦିଗର। ଆପଣଙ୍କ ଲାଇଫରେ ଯେଉଁ ଦିଗ ୱିକ୍ ଅଛି, ଠିକ୍ ନାହିଁ, ସେ ଦିଗର ଦେବୀଙ୍କୁ ପୂଜା କରନ୍ତୁ ଆଉ ସେଇ ଏଲିମେଣ୍ଟକୁ, ସେ ଗୁଣକୁ ସଜାଡ଼ନ୍ତୁ, ଦିବ୍ୟତା ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର 108 ପାଠ କରନ୍ତୁ। କନ୍ୟା ରାଶି, the Ten of Swords, the Hanged Man, the Page of Swords। ଆପଣଙ୍କୁ ଆଜି ଯଦି ବି କିଏ ଆପଣଙ୍କୁ ଆଘାତ କରିଛି କିମ୍ବା କିଛି ଆପଣଙ୍କ ବିରୁଦ୍ଧରେ କହିଛନ୍ତି କିମ୍ବା ଆପଣଙ୍କୁ କିଛି ଆଘାତ ହେଲା ଭଳି କଥାବାର୍ତ୍ତା କରିଛନ୍ତି, ଆପଣ ଆଜି ଜାଣିପାରିବେ ଅର୍ ସେ ଆପଣଙ୍କୁ କ୍ଷମା ମାଗିପାରନ୍ତି ବା ସରି କହିପାରନ୍ତି। କିଛି ଷ୍ଟକ୍ ହେଇଯାଇଥିବା କାମ ଆଜି ଆଗକୁ ବଢ଼ିବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ ମନର କଥା ଆଜି ପୂରଣ ହେବ। ଆଜି ଯାତ୍ରାରୁ କିଛି ଲାଭ ବି ମିଳିବ। ବହୁତ ବଢ଼ିଆ ସଣ୍ଡେ ଅଛି। ବହୁତ ସୁନ୍ଦର ଭାବରେ ଆପଣ ଆଜି ସଣ୍ଡେକୁ ଏନ୍ଜୟ କରିବେ। ପ୍ରତି ଜୀବଙ୍କ ଭିତରେ ଯେତେ ପ୍ରକାର ଜୀବ ମିନ୍ସ ମନୁଷ୍ୟ, ପଶୁ, ପକ୍ଷୀ, ସମସ୍ତେ ବି, ସମସ୍ତଙ୍କ ଭିତରେ ଆତ୍ମା ଅଛି। ଏଇ ଆତ୍ମା ହେଉଛି ପରମାତ୍ମାଙ୍କର ଅଂଶ। ଏଣୁ ଆତ୍ମା ଦେଖନ୍ତୁ, ଦିବ୍ୟତା ଅନୁଭବ କରିବେ। ତାପରେ ଧୀରେ ଧୀରେ ଯଦି ମୋ ଭିତରେ ଆତ୍ମା, ତା ଭିତରେ ବି ସେଇ ଆତ୍ମା ଅଛି, ଏଇଟାକୁ ଆପଣଙ୍କୁ ଜାଣିବା ପାଇଁକି ଅଛି ଆଉ ଫିଲ୍ କରିପାରିବେ, ତାହେଲେ ଆପଣ ବହୁତ ସୁନ୍ଦର ଦିବ୍ୟତା ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया, लेकिन कार्ड कहाँ से खरीदे?
अरे भाग्यवान, हमारा बापूजी नगर गुंजन है ना, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं, खास शादी के कार्ड्स के वाइड कलेक्शन और मेनी मोर। गुंजन एक्सक्लूसिव।
ତୁଳା ରାଶି, the Temperance, High Priestess, Ten of Cups। ଆଜି ବହୁତ ବିଜି ରହିବେ। ବିଭିନ୍ନ କାମକୁ ଆପଣ ଆଜି କରିବେ, କଲେ ମଧ୍ୟ କାମକୁ ବି ଏନ୍ଜୟ କରିବେ। ରେଷ୍ଟ ତ ମିଳିବ ନାହିଁ ଆପଣଙ୍କୁ ବି, ଏମିତି ବହୁତ ସବୁବେଳେ ବିଜି ଥାଆନ୍ତି ଆପଣ। ଆପଣଙ୍କର ସବୁ ଲୋକ ଥିଲେ ବି, କାମ ଥିଲେ ବି, ଅଲଗା କରୁଥିଲେ ବି ଆପଣ ହିଁ ନିଜକୁ ସବୁବେଳେ ବିଜି ରଖି ନିଅନ୍ତି। ଆଜି ତ ଆହୁରି ଟିକେ ବିଜି ରହିବେ। ତା ସହିତ ଆପଣଙ୍କର କ୍ୟାରିୟର ଗ୍ରୋଥ୍ ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ସର୍ବଦା ସନ୍ତୁଷ୍ଟ ହେବାକୁ ଚେଷ୍ଟା କରନ୍ତୁ ସବୁ ଜିନିଷରେ। ଆପଣଙ୍କ ଖୁସିଟା କ'ଣ ଭିତରେ ଥାଏ। ତେଣୁ ସନ୍ତୁଷ୍ଟ ଭାବ ହେବା ବହୁତ ବଡ଼ ଜିନିଷ, କାରଣ ଯିଏ ସୋଲ୍ ସହିତ କନେକ୍ଟ ହୁଏ, ଅଲଗା ଜିନିଷ କିଛିର କିଛି ମୂଲ୍ୟ ନଥାଏ ତା ପାଇଁକି। ତେଣୁ ସନ୍ତୁଷ୍ଟ ଭାବ ରହିବା ସବୁ ବ୍ୟକ୍ତି ଭିତରେ ଏକ ବହୁତ ବଡ଼ କ୍ୱାଲିଟି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ପାଦରେ ପୁଷ୍ପ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Pentacles, King of Cups, Three of Wands। ଆପଣଙ୍କର ଆଜି ରୟାଲ ଟ୍ରିଟମେଣ୍ଟ ହେବ, ଜ୍ଞାନ ବି ପ୍ରାପ୍ତି ହେବ। ଉଚ୍ଚ ଜ୍ଞାନକୁ ନେଇକି ଆପଣ ଆଜି ଖୁସି ରହିବେ। ଯାତ୍ରା ବି କରିପାରନ୍ତି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ଖୁବ୍ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଆଜି କିଛି ଇସ୍ୟୁ ବି ଆଜି ଓଭର ହେବ। ବହୁତ ବଢ଼ିଆ ଅଛି ଦିନ। ଖୁବ୍ ସୁନ୍ଦର ଭାବରେ ସଣ୍ଡେକୁ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଦେବୀ ମାଙ୍କ ସିନ୍ଦୁର ଟୀକା ଲଗାନ୍ତୁ। ଧନୁରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଦ ଫୁଲ୍ କାର୍ଡ଼, ଆପଣଙ୍କୁ ଆଜି ଜଗି ରଖିକି କି ଚଳିବାକୁ ଅଛି, ନଚେତ କିଛି ପାଦରେ କଣ୍ଟାର ଆଘାତ ଲାଗିପାରେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ବ୍ଲେମ୍ ଶୁଣି ପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କେୟାର ନିଅନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର ଆଜି କିଛି ଭାଙ୍ଗିଯିବା, ପୋଡ଼ିଯିବା, ଡ୍ୟାମେଜ୍ ହେବାର ମଧ୍ୟ ପସିବିଲିଟି ଅଛି। ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ, ଇଲେକ୍ଟ୍ରି, ନିଆଁ ଆ ପ୍ରତି ଆପଣ ଆଜି ସାବଧାନ ରୁହନ୍ତୁ। ଗାଡ଼ି ବି ଠିକ୍ ଭାବରେ ଚଲାନ୍ତୁ। ଘରୁ ବାହାରିଲା ବେଳେ ଆପଣ ଆଜି ଗଣେଶ ଭଗବାନ, ହନୁମାନ ଭଗବାନଙ୍କ ନାମ ଉଚ୍ଚାରଣ କରିକି ଯାଆନ୍ତୁ। ଆପଣ ଆଜି ଯେତେବେଳେ କିଛି ରିସ୍କ ଷ୍ଟେପ୍ର ନେଉଛନ୍ତି, କାମ କରୁଛନ୍ତି, ସେ କାମକୁ ଦେଖିକି କରନ୍ତୁ, ନହେଲେ ଆଜି ଟିକେ ଛାଡ଼ି ଦିଅନ୍ତୁ। ଈଶ୍ୱରଙ୍କ ସହିତ ପ୍ରତିଦିନ ଯୋଗାଯୋଗ କରନ୍ତୁ। ଭଗବାନଙ୍କ ସହିତ ମେଡ଼ିଟେସନରେ ପ୍ରେଜେନ୍ସକୁ ଅନୁଭବ କରନ୍ତୁ। ଭିତରେ ଅଛନ୍ତି, ବାହାରେ ଅଛନ୍ତି, ତାଙ୍କ ଦ୍ୱାରା ସୃଷ୍ଟିରେ, ତାଙ୍କ ସୃଷ୍ଟିରେ ଆମେ ସବୁ ଖୁସିରେ ଅଛୁ, ଏଇଭଳି କଥାବାର୍ତ୍ତା କରନ୍ତୁ। ଭଗବାନଙ୍କ ସହିତ କଥା ହେବା ବି ବହୁତ ଆନନ୍ଦ ଲାଗେ ବା ଆପଣ ଦିବ୍ୟତା ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ଆଜି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Wands, the Page of Pentacles, the Judgement card। ଅବଶ୍ୟ ଆପଣଙ୍କୁ ନ୍ୟାୟ ମିଳିବ, କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ, ହାତକୁ କିଛି ନା କିଛି ସୁଯୋଗ ଆସିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରାରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ସବୁବେଳେ ଈଶ୍ୱରଙ୍କୁ ମାଗନ୍ତି, ମୋର ଏଇ ସମସ୍ୟାର ସମାଧାନ କରିଦିଅ, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ଏସବୁ ମାଗନ୍ତି। ଏସବୁ ନ ମାଗିକି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ଦିଅନ୍ତି, ମାଗିବା ଦରକାର ହୁଏ ନା। ମା ବାପା ଯେମିତି ଆପଣ ଭାବନ୍ତୁ, ଆପଣ ଯେତେବେଳେ ମା ବାପା ଅଛନ୍ତି, ପିଲାଙ୍କର ଯାହା ଅସୁବିଧା ଦେଇ ଦିଅନ୍ତି। ପିଲାଙ୍କୁ ଯେତେବେଳେ ଦିଅନ୍ତିନି, ତାର ସେଇଟା କାହିଁ କାରଣ ଥାଏ। ସେମିତି ଆପଣ ସମାଧାନ ହେବା ପାଇଁକି ଶକ୍ତି ମାଗନ୍ତୁ, ପ୍ରଭୁ ଆପଣ ମୋ ସହିତ ଥାଆନ୍ତୁ, ଏ କାମ ହେଇଯିବ। ଭଗବାନଙ୍କୁ ସବୁବେଳେ ଏଇଟା ଦିଅ, ସେଇଟା ଦିଅ, ଏଇଭଳି ମାଗନ୍ତୁନି, ତାଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Queen of Cups, the Page of Cups, the Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣଙ୍କୁ ବି କିଛି ନ୍ୟୁଜ୍ ମିଳୁଛି, ରଖନ୍ତୁ। ଆଜି ହେଲ୍ଥର କେୟାର ନିଅନ୍ତୁ, ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରନ୍ତୁ, ନଚେତ ଆପଣ ଆଜି କିଛି ଡିଷ୍ଟର୍ବ ହେଇଯିବେ, କାହା ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଶରୀରକୁ ପବିତ୍ର ରଖନ୍ତୁ, ସୁସ୍ଥ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ। ମୀନ ରାଶି, Ten of Pentacles, Nine of Swords, the Nine of Wands। ଆପଣ କୌଣସି କଥାକୁ ନେଇକି ବହୁତ ଡିଷ୍ଟର୍ବ ଥିଲେ, ଆଜି ଆପଣଙ୍କୁ କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କୁ ଆଜି କୌଣସି ଛୋଟ ପିଲା କିମ୍ବା କୌଣସି ଅତି ନିଜ ଲୋକ କିଛି ଖୁସି ବି ମଧ୍ୟ ଦେବେ। ଯାତ୍ରାରୁ କିଛି ଲାଭ ବି ପାଇବେ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଇଏ ଭଲ ରହିବ, ଘରକୁ ଅତିଥି ଆସିବେ। ଆପଣଙ୍କୁ ଆଜି କିଛି ଡିଲ୍ ହେଇପାରେ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ବହୁତ ସୁନ୍ଦର ସଣ୍ଡେ ଅଛି, ଆପଣ ଆଜି ଖୁସି ରହିବେ। ପ୍ରତିଦିନ ଯୋଗ ଆଉ ପ୍ରାଣାୟାମ କରନ୍ତୁ, ଆପଣଙ୍କୁ ଦିବ୍ୟତା ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗା ଜଳ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।